କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ବଡ଼କୂଳ ପଞ୍ଚାୟତର ଦହିମାଛ ଗ୍ରାମରେ ଆଜି ଶୀତଳ ଷଷ୍ଠୀ ଅନୁଷ୍ଠିତ ହୋଇଛି। ବାବା ଜ୍ୟୋତିର୍ଲିଙ୍ଗ ଏବଂ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଛି। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଏକାଠି ହୋଇ ବାବା ଜ୍ୟୋତିର୍ଲିଙ୍ଗକୁ ବରବେଶରେ ସଜାଇ କନ୍ୟା ଘରେ ପହଞ୍ଚିଥିଲେ। ବର ପିତା ଭାବରେ ବୁନା ସାମଲ ଏବଂ ମାତା ପାର୍ବତୀଙ୍କ ପିତା ଭାବରେ ଉମାକାନ୍ତ ସାମନ୍ତରାୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ମାର୍ଶାଘାଇରୁ ଅଧୀରନାଥ ଶର୍ମାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।